ଲୁଚି ରହିଥିଲେ ଆତଙ୍କବାଦୀ। ଯବାନଙ୍କ ଗାଡ଼ି ବଢୁଥିଲା ଆଗକୁ ଆଗକୁ। ହଠାତ୍ ଚାରିଆଡୁ ଶୁଭିଲା ଠୋ ଠା ଢୋ ଢା ଶବ୍ଦ। ଆଉ ତାପରେ ଗୁଳିର ଶବ୍ଦରେ କମ୍ପି ଉଠିଲା ଗଗନ ପବନ। ଆଖି ବୁଜା ନିର୍ଦ୍ଧୁମ ଗୁଳିମାଡ଼ କଲେ ଆତଙ୍କବାଦୀ। ଯବାନଙ୍କ ଗାଡ଼ିକୁ ଲକ୍ଷ୍ୟ ଭେଦ କରି ଗୁଳିର ବର୍ଷା କରିଲେ। ଆଉ ତାପରେ ଏମିତି କିଛି ଘଟିଥିଲା, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଯବାନମାନେ ଏକ ଗାଡ଼ିରେ ଯାଉଥିବା ବେଳେ ସେମାନଙ୍କୁ ଲକ୍ଷ୍ୟ କରି ଆତଙ୍କବାଦୀମାନେ ବିସ୍ଫୋରଣ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ହେଲେ 5 ଜଣ ଯବାନ ଶହୀଦ ହୋଇଗଲେ। ଏହି ହମଲା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶନିବାର ଦିନର ବଲୁଚିସ୍ତାନର କଚ୍ ଜିଲ୍ଲାରେ ଏହି ହମଲା ହୋଇଥିଲା। ଆତଙ୍କବାଦୀମାନେ ପାକିସ୍ତାନ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ କରିଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନେକ ସିକ୍ୟୁରିଟି ପର୍ସନାଲ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପାକିସ୍ତାନର ସୁରକ୍ଷା ବାହିନୀରେ ପାଲଟା ଆକ୍ରମଣରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ପାନେ ଦେବା ପାଇଁ ଯବାନମାନେ ସତର୍କ ହୋଇପଡ଼ିଛନ୍ତି। ଆଗକୁ ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଯବାନମାନେ ସତର୍କତାର ସହିତ ରହୁଛନ୍ତି। ଏହା ପୂର୍ବରୁ ପାକିସ୍ତାନର ପଖତୁନଖ୍ୱା ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆଫଗାନିସ୍ତାନ ସୀମାକୁ ଲାଗିଥିବା ଏହି ଅଞ୍ଚଳରେ ବାରମ୍ବାର ହମଲା ହୋଇଥିବା ପାକିସ୍ତାନ ମିଡିଆ ରିପୋର୍ଟରୁ ପ୍ରକାଶ ପାଇଛି। ଆଫଗାନିସ୍ତାନର ଶାସନ ଭାର ତାଲିବାନ ହାତକୁ ଯିବା ପରେ ସୀମାନ୍ତ ଅଞ୍ଚଳରେ ସିଜ୍ ଫାୟାର ବଢ଼ି ଚାଲିଥିଲା ଅଭିଯୋଗ ହୋଇଛି। ସେପଟେ ବର୍ତ୍ତମାନ ସେହି ସ୍ଥାନଗୁଡ଼ିକରେ ଯବାନମାନେ ସତର୍କତାର ସହିତ ରହି ଆତଙ୍କବାଦୀମାନଙ୍କୁ ସେପଟେ ବର୍ତ୍ତମାନ ସେହି ସ୍ଥାନଗୁଡ଼ିକରେ ଯବାନମାନେ ସତର୍କତାର ରହି ଆତଙ୍କବାଦୀମାନଙ୍କୁ ମୁକାବିଲା କରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।